ଦେଖନ୍ତୁ ପିଲାମାନେ, ଓଡ଼ିଶାରେ ଭୁବନେଶ୍ୱରରେ ଏୟାରପୋର୍ଟରେ ନିଯୁକ୍ତି ସୁଯୋଗ ବର୍ତ୍ତମାନ ବାହାରିଛି। ଓଡ଼ିଶାରେ ନିଯୁକ୍ତି ରହିବ, ମାଗଣାରେ ଆବେଦନ କରିବେ। ଦରମା ଆପଣଙ୍କୁ 45,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଯୋଗ୍ୟତା ଦଶମ, +2, ତାଠୁ ଅଧିକ ଯଦି ଯୋଗ୍ୟତା ଅଛି ବା ଏଜୁକେସନ୍ ଅଛି, ତ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ତ ପୁରା ଡିଟେଲ୍ସ ଜାଣନ୍ତୁ ଏଇ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଯେମିତି କହୁଥିଲି, ଅର୍ଗାନାଇଜେସନ୍ ନେମ୍ ରହିବ ଏୟାର ଇଣ୍ଡିଆ ବା Airports Authority of India, Airports Authority of India, ଯେଉଁଟାକି AAI ସହିତ ବା AAI କୁହାଯାଏ। ତ who can apply? Odisha ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ, ଓଡ଼ିଶା ବି ମଧ୍ୟ ଆବେଦନ କରିପାରିବ। ପୋଷ୍ଟ ନେମ୍ ରହିବ ଜୁନିୟର ଏକ୍ଜିକ୍ୟୁଟିଭ୍ ବା air traffic control. Total post ରହିବ 309ଟି ପୋଷ୍ଟ ରହିବ। ଆଡଭାର୍ଟାଇଜ ନମ୍ବର ରହିବ 02/2025 CHQ। Job location ରହିବ All India AAI Junior Executive ATC। ଇଣ୍ଡିଆର କୌଣସି ଏକ ଜାଗାରେ ଆପଣଙ୍କୁ ଜବ୍ର ସୁଯୋଗ ମିଳିବ। ସିଲେକ୍ସନ୍ କେମିତି ହେବ? ଅନଲାଇନ୍ ଏକ୍ଜାମ୍ ହେବ ବା ଅନଲାଇନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେବେ। ଅଫିସିଆଲି ୱେବସାଇଟ୍ ରହିବ www.aai.aero। ଠିକ୍ ଅଛି। ତାପରେ ଦେଖିବା ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା ପାଇଁ ଗଲେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ 3 ଇୟର୍ସର ସାଇନ୍ସ ବା BSc, ତା ସହିତ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ କୋର୍ସ କରିଥିବା ଦରକାର। ତାପରେ ତା ଛଡ଼ା ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ, ତା ସହିତ ଆପଣଙ୍କୁ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ତ ସେଇମାନେ ଇଲିଜିବଲ୍ ହେଇପାରିବେ। ତାପରେ ଏଥିରେ ଷ୍ଟାର୍ଟିଂ ଡେଟ୍ ହେଇଛି 25 ଏପ୍ରିଲ 2025, ଲାଷ୍ଟ ଡେଟ୍ ରହିବ 24 ମେ 2025। ଆପଣଙ୍କର ଏଥିରେ ପୁରା ଡିଟେଲ୍ସ ଜାଣନ୍ତୁ। ଅଫିସିଆଲି ୱେବସାଇଟ୍ ଦିଆହେଇଛି। ଅଫିସିଆଲି ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସର୍ଟରେ ମୁଁ ଅଫିସିଆଲି ୱେବସାଇଟ୍ ବର୍ତ୍ତମାନ ଦେଇଛି, ଯେଉଁଟାକି କେଉଁ କ୍ୟାଟେଗୋରୀ କେତେଟା ଯିବ। ଟୋଟାଲ୍ 309ଟି ପୋଷ୍ଟ, UR 125, EWSରେ 30ଟି, SCରେ 55ଟି, STରେ 27ଟି, OBCରେ 72ଟି। ତ ଏଇ ହିସାବରେ ପୋଷ୍ଟ ଯିବ। ଆହୁରି ଡିଟେଲ୍ସ ମଧ୍ୟ ଏଥିରେ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଠିକ୍ ଅଛି। ସେ ଲିଙ୍କ୍କୁ ଆପଣ କ୍ଲିକ୍ କରିକି ଜାଣିପାରିବେ କ'ଣ ଡିଟେଲ୍ସ ଆଉ ଅଧିକ କ'ଣ ଡିଟେଲ୍ସ ଅଛି। ଠିକ୍ ଅଛି, ଧନ୍ୟବାଦ।